ଲଘୁଚାପ ବର୍ଷାରୁ ବାଦ ପଡ଼ିନାହିଁ ରାୟଗଡ଼ା। ଲଘୁଚାପ ବର୍ଷାର ପ୍ରଭାବରେ ଟ୍ରେନ୍ ସେବା ଉପରେ ମଧ୍ୟ ବିଶେଷ ଭାବରେ ପଡ଼ିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ମାଟି ଅତଡ଼ା ଖସିବାରୁ ଟ୍ରେନ୍ ସେବା ବ୍ୟାହତ ହୋଇଛି। ରାୟଗଡ଼ା, କୋରାପୁଟ ଓ ରାଉଳି ଲେଲିଗୁମା ମଧ୍ୟରେ ମାଟି ଅତଡ଼ା ଖସିବାରୁ ଭାଲୁମୁସ୍କା ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସଟି ଅଟକି ରହିଛି। ସେହିପରି ଟିକିରି ଷ୍ଟେସନରେ କୋରାପୁଟ ବିଶାଖାପାଟଣା ଡେମ୍ୟୁ ଅଟକି ରହିଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଆପଣ ଦେଖୁଛନ୍ତି ମଧ୍ୟ ସେଇ ଦୃଶ୍ୟ କିଭଳି ଭାବରେ ଦେଖନ୍ତୁ, ଟ୍ରାକ୍ରେ ପାଣି ଏତେ ମାତ୍ରାରେ ଭର୍ତ୍ତି ରହିଛି, ଯାହାଫଳରେ କି ଟ୍ରେନ୍ ଅଧା ରାସ୍ତାରେ ଅଟକି ରହିଛି। ଟ୍ରେନ୍ ଏକ ପ୍ରକାର ଯିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳର। ଯେହେତୁ ମାଟି ଅତଡ଼ା ମଧ୍ୟ ଖସୁଛି, ପାଣିର ସୁଅ ଏତେ ମାତ୍ରାରେ ରହିଛି, ଯାହାଫଳରେ କି ଟ୍ରେନ୍ ସେବା ବ୍ୟାହତ ହୋଇଛି। ରାୟଗଡ଼ା, କୋରାପୁଟ, ରାଉଳି, ଲେଲିଗୁମା ମଧ୍ୟରେ ମାଟି ଅତଡ଼ା ଖସିବାରୁ ଭାଲୁମୁସ୍କା ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସଟି ଅଟକି ରହିଛି। ଫଳରେ ଯାତ୍ରୀମାନେ ମଧ୍ୟ ତା ଭିତରେ ଫସି ରହିଛନ୍ତି। ନା ବାହାରକୁ ବାହାରିବାର ରାସ୍ତା ଅଛି, ନା ବର୍ତ୍ତମାନ ଟ୍ରେନ୍ ମଧ୍ୟ ଆଗକୁ ଗଡ଼ିବାର କୌଣସି ସମ୍ଭାବନା ଦେଖାଦେଉଛି, କାରଣ ଲଗାଣ ବର୍ଷା ଜାରି ରହିଛି, ମାଟି ଅତଡ଼ା ମଧ୍ୟ ଖସୁଛି। ସେହିପରି ଟିକିରି ଷ୍ଟେସନରେ କୋରାପୁଟ ବିଶାଖାପାଟଣା ଡେମ୍ୟୁ ମଧ୍ୟ ଅଟକି ରହିଛି। ଟ୍ରେନ୍ ସେବା କହିବାକୁ ଗଲେ ବିଶେଷ ଭାବରେ ପ୍ରଭାବିତ ହୋଇଛି ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ।